ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ୍ସ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କିଛି ବିଶେଷ ସୂତ୍ର ଦାମ୍ପତ୍ୟ ଜୀବନକୁ ନେଇ, ବିଶେଷ କରି ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ଏବଂ ଏଥିସହିତ ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି ଏବଂ ସେ କଳହ ପରିସ୍ଥିତି ବେଳେବେଳେ ମଧ୍ୟ ବିଚ୍ଛେଦର ରୂପ କିପରି ନେଇଥାଏ, ତାହାକୁ ନେଇ ଏକ ବିଶେଷ ଆଲୋଚନା ଏବଂ ଏଥିସହିତ ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ମଧ୍ୟ ଆମେ ବୁଝିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗୋଟେ ନାରୀର ଦାମ୍ପତ୍ୟ ଜୀବନର ସୁଖ ସମସ୍ତ ରୂପେ ଯଦି ଆମେ ବିବେଚନା କରିବା, ବିଶେଷ ଭାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ ସପ୍ତମ ଭାବର ଗ୍ରହ ବା ସପ୍ତମାଧିପତି କିପରି ସ୍ଥିତିରେ ରହିଛି ଏବଂ ସପ୍ତମ ଭାବରେ କେଉଁ କେଉଁ ଗ୍ରହମାନେ ବସିଛନ୍ତି ଏବଂ ସପ୍ତମ ଭାବକୁ କେଉଁ କେଉଁ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି ଏବଂ ଏଥିସହିତ ଶୁକ୍ରଙ୍କର ସ୍ଥିତି କିପରି ରହିଛି, ବୃହସ୍ପତିଙ୍କର ସ୍ଥିତି କିପରି ରହିଛି, ମଙ୍ଗଳଙ୍କର ସ୍ଥିତି କିପରି ରହିଛି। ସେଇଭଳି ଗୋଟେ ପୁରୁଷ ଜାତକରେ ଯଦି ଆମେ ଦାମ୍ପତ୍ୟ ଜୀବନର ସୁଖ ବିଚାର କରିବା, ତାହେଲେ ପୁରୁଷ ଜାତକରେ ସପ୍ତମ ଭାବର ଗ୍ରହଙ୍କର ସ୍ଥିତି କିପରି ରହିଛି, ସପ୍ତମ ଭାବରେ କେଉଁ ଗ୍ରହମାନେ ବସିଛନ୍ତି ଏବଂ ସପ୍ତମ ଭାବକୁ କେଉଁ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି ଏବଂ ଏଥିସହିତ ଶୁକ୍ରଙ୍କର ସ୍ଥିତି କିପରି ରହିଛି ତାଙ୍କ ଜନ୍ମ ଜାତକରେ। ଯଦି ଏ ସ୍ଥିତି ଗୁଡ଼ିକ ବହୁତ ଶୁଭରେ ଥିବ, ତାହେଲେ ଦାମ୍ପତ୍ୟ ସୁଖ ଅନେକ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କିଛି ବିଶେଷ ସୂତ୍ର ଜାଣିବା। ଅନେକ ସୂତ୍ର ରହିଛି, ସମସ୍ତ ସୂତ୍ର ଗୋଟେ ଅଧ୍ୟାୟରେ କହିବା ସମ୍ଭବପର ନୁହେଁ। ସରଳ ସୂତ୍ର ମାଧ୍ୟମରେ ଆପଣ ଜାଣିପାରିବେ କିପରି ଶାରୀରିକ ପୀଡ଼ା କିଛି ଅଧିକ ରହିଥାଏ ଜୀବନସାଥୀଙ୍କର ଏବଂ ଏଥିସହିତ ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି କିପରି ଉପୁଜିଥାଏ। ଏହା ଗୋଟେ ସୂତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଇବି, ଅନ୍ୟାନ୍ୟ ସୂତ୍ରମାନ ଅନେକ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକରେ ସପ୍ତମ ଭାବର ଗ୍ରହ ଏବଂ ଅଷ୍ଟମ ଭାବର ଗ୍ରହ ଯଦି ଯୋଗ ହୋଇ ସପ୍ତମ ଘରେ ଥିବେ କିମ୍ବା ଅଷ୍ଟମ ଘରେ ଥିବେ, ତାହେଲେ ଜାଣିବେ ଯେ ଜୀବନସାଥୀଙ୍କର ଗମ୍ଭୀର ରୂପରେ ବିମାର ପଡ଼ିବାର ସମ୍ଭାବନା ଗୁଡ଼ିକ ରହିଥାଏ ଏବଂ ଆପଣ ଯଦି ବିବାହ ନ ହୋଇଛନ୍ତି, ବିବାହରେ କିଛି ବାଧା ପ୍ରତିବନ୍ଧକ ଆସିଥାଏ ବିବାହ ହେବା ପାଇଁ ଏବଂ କିଛି ଦୁର୍ଘଟଣାର ଭୟ ମଧ୍ୟ ରହିଥାଏ। ମନେ ରଖିବେ, ଯଦି ସପ୍ତମାଧିପତି ଏବଂ ଅଷ୍ଟମାଧିପତି ଦୁଇଟି ଗ୍ରହ ଯୋଗ ହୋଇ ସପ୍ତମ ଭାବରେ ଥିବେ କିମ୍ବା ଅଷ୍ଟମ ଭାବରେ ଥିବେ, ତାହେଲେ ଏସବୁ ପରିସ୍ଥିତି ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ଅନ୍ୟାନ୍ୟ ସୂତ୍ର ଯଦି ଆମେ ଜାଣିବା, ବେଳେବେଳେ ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି ଉପୁଜିଥାଏ, ତାହାର ସୂତ୍ର ଯଦି ଆମେ ଜାଣିବା, ଗୋଟିଏ ସୂତ୍ର ଆପଣମାନଙ୍କୁ କହିବି, ଅନ୍ୟାନ୍ୟ ସୂତ୍ର ବହୁତ ରହିଛି। ସେ ସୂତ୍ରଟି ହେଉଛି, ଯଦି ସପ୍ତମ ଭାବର ଗ୍ରହ ଯଦି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥାନ୍ତି, ବେଳେବେଳେ ବାଦ ବିବାଦ ଗୁଡ଼ିକ ଉପୁଜିବାର ଅନେକ ସମ୍ଭାବନା ଥାଏ ଏବଂ ବେଳେବେଳେ ତାହା ମଧ୍ୟ ଛାଡ଼ପତ୍ରର ରୂପ ନେଇଥାଏ। ଛାଡ଼ପତ୍ର ସେତେବେଳେ ହେଇଥାଏ ଯଦି ସପ୍ତମ ଭାବକୁ ଶୁଭ ଗ୍ରହଙ୍କର ଦୃଷ୍ଟି ନଥାଏ ଏବଂ ସପ୍ତମାଧିପତି ଅନେକ ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ରହିଥାନ୍ତି, ତାହେଲେ ଏ ପରିସ୍ଥିତିରେ ଛାଡ଼ପତ୍ର ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। କିନ୍ତୁ ଯଦି ବା ସପ୍ତମାଧିପତି ଷଷ୍ଠରେ ରୁହନ୍ତି, କିନ୍ତୁ ସପ୍ତମାଧିପତି ଶୁଭରେ ରହିଥିବେ ଏବଂ ସପ୍ତମ ସ୍ଥାନରେ ଶୁଭ ଗ୍ରହ ବସିଥିବେ ଏବଂ ସପ୍ତମ ସ୍ଥାନକୁ ଶୁଭ ଗ୍ରହ ବୃହସ୍ପତି ଇତ୍ୟାଦିଙ୍କର ଯଦି ଦୃଷ୍ଟି ରହିଥାଏ, ତାହେଲେ ଜୀବନରେ ସେମିତି କଳହ ପରିସ୍ଥିତି ବେଳେବେଳେ ଲାଗି ରହିବ। କିନ୍ତୁ ବେଳେବେଳେ ତାହା ମଧ୍ୟ କଳହ ପରିସ୍ଥିତି ଲାଗି ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମାଧାନର ରୂପ ମଧ୍ୟ ନେଇଥାଏ। କିନ୍ତୁ ଏପରି ସ୍ଥିତି ଯଦି ଆପଣଙ୍କର ଜାତକରେ ରହିନଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ମଧ୍ୟ ଛାଡ଼ପତ୍ର ରୂପ ଏହା ନେଇଥାଏ। ଏହା ସହିତ ଆପଣମାନେ ଦେଖିବେ, ଯଦି ସପ୍ତମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି, ରାହୁଙ୍କର ଦୃଷ୍ଟି, ଶନିଙ୍କର ଦୃଷ୍ଟି ରହିଛି ବା ଏଇସବୁ ଗ୍ରହଙ୍କର ସ୍ଥିତି ଯଦି ସପ୍ତମ ସ୍ଥାନରେ କିମ୍ବା ଅଷ୍ଟମ ସ୍ଥାନରେ ରହିଛନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏକ ଉଦାହରଣ ମାଧ୍ୟମରେ କିପରି ଯୋଗ ଗୁଡ଼ିକ ସଂଗଠିତ ହୋଇଛି। ଉଦାହରଣ ମାଧ୍ୟମରେ ଆମେ ଜାଣିବା, ଜନ୍ମ ତାରିଖ ଯଦି ଆମେ ଦେଖିବା 13/8/1984, ଜନ୍ମ ସମୟ 6:30 PM, କଟକଠାରେ ଜନ୍ମ। ଆସନ୍ତୁ ତାଙ୍କ ଜାତକର ସ୍ଥିତି ଜାଣିବା। ଜାତକରେ ହେଉଛି କୁମ୍ଭ ରାଶି, କୁମ୍ଭ ଲଗ୍ନ, ଲଗ୍ନରେ ଚନ୍ଦ୍ରମା, ଚତୁର୍ଥ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ରବି, ସପ୍ତମ ସ୍ଥାନରେ ଶୁକ୍ର ବୁଧ ଏବଂ ନବମ ସ୍ଥାନରେ ଶନି, ଦଶମ ସ୍ଥାନରେ ମଙ୍ଗଳ କେତୁ ଏବଂ ଏକାଦଶ ସ୍ଥାନରେ ବୃହସ୍ପତି। ଆଙ୍କର ଜନ୍ମ ଜାତକ ଯଦି ଆମେ ଦେଖିବା, ଏହା ଏକ ନାରୀର ଜାତକ ଏବଂ ଏ ଜାତକରେ ଯଦି ଦେଖିବା ଷଷ୍ଠ ଭାବର ଅର୍ଥାତ୍ ବାଦ ବିବାଦର ଗ୍ରହ ଲଗ୍ନରେ ଅବସ୍ଥାନ କରିଛନ୍ତି ଚନ୍ଦ୍ର ଏବଂ ସପ୍ତମ ଭାବର ଗ୍ରହ ଯିଏକି ରବି, ସେ ମଧ୍ୟ ବାଦ ବିବାଦ ସ୍ଥାନ ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଭାବକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଛି। ସପ୍ତମ ସ୍ଥାନରେ ଦୁଇ ଗୋଟି ନୈସର୍ଗିକ ଶୁଭ ଗ୍ରହ ଯିଏକି ଶୁକ୍ର ବୁଧଙ୍କର ଅବସ୍ଥାନ ରହିଛି। ଆଙ୍କର ଜାତକରେ ଯଦି ଦେଖିବା ଅଷ୍ଟମ ଭାବର ଗ୍ରହ ସପ୍ତମ ସ୍ଥାନରେ ବସିଛନ୍ତି ଏବଂ ସପ୍ତମ ଭାବର ଗ୍ରହ ଷଷ୍ଠ ସ୍ଥାନରେ ବସିଛନ୍ତି। ଆଙ୍କର ପାରିବାରିକ ଜୀବନରେ ସୁଖ ଶାନ୍ତି ନାହିଁ, ସ୍ୱାମୀଙ୍କୁ ନେଇ କିଛି ନା କିଛି ବାଦ ବିବାଦ ଲାଗି ରହିଛି ଏବଂ କଥା ମଧ୍ୟ କୋର୍ଟ ଇତ୍ୟାଦିରେ ପଡ଼ିଲାଣି। ଯଦି ଦେଖିବା ଆଙ୍କର ଜନ୍ମକୁଣ୍ଡଳୀରେ ଶନି ଯିଏକି ନବମ ସ୍ଥାନରେ ବସି ଷଷ୍ଠ ଭାବରେ ଥିବା ସପ୍ତମାଧିପତିଙ୍କୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ସପ୍ତମାଧିପତିଙ୍କର ସ୍ଥିତି କିଛି ନା କିଛି ଦୁର୍ବଳ ରହୁଛି ଏବଂ ସପ୍ତମାଧିପତି ଯେହେତୁ ଷଷ୍ଠ ଭାବରେ ରହିଛନ୍ତି, ବାଦ ବିବାଦ ଭାବରେ ରହିଛନ୍ତି, ଯାହାଫଳରେ ସ୍ୱାମୀ ଆଙ୍କ ନାଁରେ କୋର୍ଟ କେସ୍ ଦେଇଛନ୍ତି ଛାଡ଼ପତ୍ର ପାଇଁ। କିନ୍ତୁ ଇଏ ବ୍ୟକ୍ତି ନିଜେ ଛାଡ଼ପତ୍ର ଦେବା ପାଇଁ ଆଗ୍ରହୀ ନୁହନ୍ତି, କାରଣ ଆଙ୍କର ଜନ୍ମକୁଣ୍ଡଳୀରେ ଦେଖନ୍ତୁ ଶୁକ୍ର ବୁଧ ଯିଏକି ସପ୍ତମ ଭାବରେ ଶୁଭ ଗ୍ରହଙ୍କର ସ୍ଥିତି ରହିଛି ଏବଂ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଯଦି ଦେଖିବା ଏକାଦଶ ଭାବରେ ରହି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛି। ଯେହେତୁ ଦାମ୍ପତ୍ୟର ସୁଖ ସମସ୍ତ ରୂପେ ଶୁକ୍ରଙ୍କ ଉପରେ ନିର୍ଭର କରୁଛି, ବୃହସ୍ପତିଙ୍କ ଉପରେ ନିର୍ଭର କରୁଛି ଏବଂ ମଙ୍ଗଳଙ୍କ ଉପରେ ନିର୍ଭର କରୁଛି। ଗୋଟେ କନ୍ୟା ଜାତକରେ ଯଦି ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ଜନ୍ମ ଜାତକରେ ଏକାଦଶ ଭାବରେ ବୃହସ୍ପତି ତାଙ୍କ ସ୍ୱଗୃହରେ ରହି ଶୁଭ ରହିଛନ୍ତି, ମଙ୍ଗଳ ଦଶମ ସ୍ଥାନରେ ନିଜ ସ୍ଥାନରେ ରହି ବା ବିଛା ରାଶିରେ ରହି ଦିଗ୍ବଳୀ ଅଛନ୍ତି ଏବଂ ବଳବାନ ରହିଛନ୍ତି, ଯଦି ବା ରାହୁଙ୍କ ପ୍ରଭାବରେ କିଛି ନା କିଛି ପୀଡ଼ିତ ରହିଛନ୍ତି। ଏବଂ ଶୁକ୍ରଙ୍କ ସ୍ଥିତି ଯଦି ଦେଖିବା ଜନ୍ମକୁଣ୍ଡଳୀରେ ଯିଏକି ଭାଗ୍ୟାଧିପତି, ପାରିବାରିକ ସୁଖର ଗ୍ରହ, ସେ ମଧ୍ୟ ସପ୍ତମ ସ୍ଥାନରେ ରହି ବଳବାନ ସ୍ଥିତିରେ ରହିଥିବାରୁ ଏମିତି କିଛି ବାଦ ବିବାଦ ଚାଲିଲେ ମଧ୍ୟ ପରବର୍ତ୍ତୀ ସ୍ଥିତିରେ କିଛି ଏହା ମଧ୍ୟ ମୀମାଂସାର ରୂପ ମଧ୍ୟ ନେଇପାରେ। କିନ୍ତୁ ଏ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଛାଡ଼ପତ୍ର ଦେବାକୁ ରାଜି ନୁହନ୍ତି। କିନ୍ତୁ ଯେହେତୁ ସପ୍ତମାଧିପତି ଗ୍ରହ ଷଷ୍ଠ ସ୍ଥାନରେ ରହିଛି ବାଦ ବିବାଦ ଘରେ, ତେଣୁ ସ୍ୱାମୀଙ୍କ ତରଫରୁ କିଛି ବାଦ ବିବାଦ ଲାଗି ରହିଛି, ଯାହାଫଳରେ ସେ ଛାଡ଼ପତ୍ର ଦେବା ପାଇଁ ବହୁତ ଆଗ୍ରହୀ ରହିଛନ୍ତି। ଦର୍ଶକ ବନ୍ଧୁ, ତେଣୁ ଏପରି ସ୍ଥିତି ଯଦି ଜନ୍ମଜାତକରେ ରହିଥାଏ, ନିଶ୍ଚିତ ପ୍ରକାରେ କିଛି ବାଦ ବିବାଦ ଆସେ। ଯଦି ଗ୍ରହଙ୍କର ଚକ୍ର ଏଇଭଳିଆ ରହିଥାଏ ବା ଚକ୍ରରେ ଏଇଭଳି ଗ୍ରହଙ୍କର ସ୍ଥିତି ରହିଥାଏ, ତାହେଲେ ଏପରି ଯୋଗ ଗୁଡ଼ିକ ମଧ୍ୟ ରହିଥାଏ, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ତାହା ଧୀରେ ଧୀରେ ସମାଧାନର ରୂପ ନେଇଥାଏ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।